ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ଉପରେ ଆକ୍ରମଣର ଖୋଲିଲା ରାଜ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟି ଗୋଟି କରି ପୋଲ ଖୋଲିବୁ ବେଙ୍ଗାଲୁରୁରେ ଆକ୍ରମଣ ହୋଇଥିବା ପ୍ରବାସୀ ଓଡ଼ିଆଙ୍କ କେସ୍ର ରାଜ। ସେଦିନ ଥିଲା 19 ତାରିଖ ରକ୍ଷାବନ୍ଧନ। ଜଣେ ରାକ୍ଷୀ ବାନ୍ଧି ଫେରୁଥିଲା ତ ଆଉ ଜଣେ ରାକ୍ଷୀ ବାନ୍ଧିବା ପାଇଁ ଯାଉଥିଲା। ଜଣେ ଥିଲା ଏକ ସ୍କୁଟିରେ ତ ଆଉ ଜଣେ ଥିଲା କାରରେ ପରିବାରଙ୍କ ସହିତ। ସ୍କୁଟିରେ ଥିବା ଲୋକର ନାମ ନବୀନ ରେଡ୍ଡି। କାରରେ ଥିଲେ ପ୍ରବାସୀ ଓଡ଼ିଆ ଶଙ୍କର ଏବଂ ତାଙ୍କ ସ୍ତ୍ରୀ କଲ୍ୟାଣୀ ଏବଂ 9 ମାସର ଛୋଟ ଛୁଆ। ସରଜାପୁରା ରୋଡରେ କର୍ଣ୍ଣଲରାମ ରେଲୱେ ଷ୍ଟେସନ ଓଭରବ୍ରିଜ ନିକଟରେ ଘଟିଥିଲା ଦୁର୍ଘଟଣା। ଶଙ୍କରଙ୍କ କାରକୁ ନବୀନଙ୍କ ବାଇକ୍ ଧକ୍କା ଦେଇଥିଲା ପଛପଟୁ। ତାପରେ ଶଙ୍କର 50 ମିଟର ଆଗକୁ ଯାଇ ତାଙ୍କର କାରକୁ ଅଟକାଇଥିଲେ। ଝଗଡ଼ା ନ କରିବା ପାଇଁ ତାଙ୍କ ସ୍ତ୍ରୀ କଲ୍ୟାଣୀ କହିଥିଲେ। ଏତିକି ସମୟ ଭିତରେ ନବୀନ ବାଉଁଶର ଆସି ଭୟଭୀତ କଲା ଭଳି ଶଙ୍କରକୁ କାରରୁ ବାହାରକୁ ଆସିବା ପାଇଁ ଜୋର ଜୋର ଜୋରରେ ଡାକିଥିଲା। ନବୀନଙ୍କର ଏଭଳି ଭୟାନକ ରୂପ ଦେଖି କଲ୍ୟାଣୀ ନିଜ ମୋବାଇଲ ଦ୍ୱାରା ଭିଡିଓ କରିବା ଆରମ୍ଭ କରିଦେଇଥିଲେ। କେଇ ସେକେଣ୍ଡ ଭିତରେ ନବୀନ ଆହୁରି ଭୟାନକ ହୋଇ ଏକ ପଥର ଉଠାଇଥିଲେ ମାରିବା ପାଇଁ। ପରେ ସେଠି କିଛି ସିକ୍ୟୁରିଟି ଗାର୍ଡ ଅଟକାଇବା ପାଇଁ ଚେଷ୍ଟା କରି ପଥରଟିକୁ ଛଡ଼ାଇ ନେଇଥିଲେ। ଏତିକିରେ ରାକ୍ଷସ ନବୀନଙ୍କ ରାଗ ଶାନ୍ତ ହୋଇନଥିଲା। ହଠାତ୍ ନବୀନ ଶଙ୍କରଙ୍କ ଗାଡ଼ିର ୱାଇପର ଭାଙ୍ଗି ଭାଙ୍ଗି କାରର ଫ୍ରଣ୍ଟ କାଚକୁ ପିଟି ଭାଙ୍ଗି ଦେଇଥିଲା। ରକ୍ତମୁଖା ହୋଇ ଉଠିଥିଲା। ଛୋଟ ଛୁଆ କାର ଭିତରେ ଥିବା ଯୋଗୁଁ ପ୍ରବାସୀ ଓଡ଼ିଆ ଶଙ୍କର ଏବଂ ତାଙ୍କର ସ୍ତ୍ରୀ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି ଉଠିଥିଲେ। ପରେ ପୁଣି ଥରେ ସିକ୍ୟୁରିଟିମାନେ ଟଣାଟଣି କରି ରାକ୍ଷସ ରୂପୀ ନବୀନଙ୍କୁ କିଛି ଦୂରକୁ ନେଇଯାଇଥିଲେ। ଶଙ୍କର ସର୍ବପ୍ରଥମେ ଓଟିଏସ୍ ଟିମ୍କୁ କଲ୍ କରିଥିଲେ। ଏ ଖବର ପାଇବା ମାତ୍ରେ ଓଟିଏସ୍ ଟିମ୍ର ମେମ୍ବରମାନେ ତୁରନ୍ତ ବାହାରି ପଡ଼ିଥିଲେ କିଛି ମିନିଟ୍ ଭିତରେ ଜାଗାକୁ ପହଞ୍ଚିବା ପାଇଁ। ତାପରେ ପୋଲିସକୁ କଲ୍ କରିଥିଲେ। ପୋଲିସ ଏବଂ ଓଟିଏସ୍ର ମେମ୍ବରମାନେ ଶଙ୍କର ଏବଂ ନବୀନ ଉଭୟଙ୍କୁ ଥାନାକୁ ଆଣିଥିଲେ। ଏତିକି ସମୟ ଭିତରେ ଓଟିଏସ୍ର ସଦସ୍ୟମାନେ ଅନ୍ୟ ଓଡ଼ିଆ ସାମାଜିକ ସଂଗଠନମାନଙ୍କୁ ଆହ୍ୱାନ ଦେଇଥିଲେ କି ବେଳନ୍ଦୁର ପୋଲିସ ଥାନାରେ ପହଞ୍ଚିବା ପାଇଁ। ପ୍ରାୟ ଏକ ଘଣ୍ଟା ଭିତରେ 8ରୁ 10 ଜଣ ପ୍ରବାସୀ ଓଡ଼ିଆମାନେ ପହଞ୍ଚି ଯାଇଥିଲେ ଥାନାରେ। ତାରି ଭିତରେ ନବୀନ ବିଜେପିର ଲୋକାଲ ନେତାମାନଙ୍କୁ ଡାକି ଦେଇଥିଲେ। ବିଜେପିର ନେତାମାନେ ଆସି ପହଞ୍ଚିଲା ପରେ ଚାପ ଆଉ ତାପ ପକାଇଥିଲେ ପୋଲିସ ଉପରେ। ନେତାଙ୍କ ଚାପରେ ଆସି ବେଳନ୍ଦୁର ପୋଲିସ ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କ ଅଯଥାରେ ଲକଅପ୍ ଭିତରେ ପୁରାଇ ଦେଇଥିଲେ। ଏପଟେ ନବୀନଙ୍କ କହିବା କଥା, ଶଙ୍କର ବିନା ଇଣ୍ଡିକେଟରେ ହଠାତ୍ ବାମ ମୋଡ଼ ନେଇଥିଲେ, ଯେଉଁଥିପାଇଁ ନବୀନ ନିଜର ଦୁଇ ଚକିଆ ଯାନର ନିୟନ୍ତ୍ରଣ ହରାଇ ଆକ୍ସିଡେଣ୍ଟ କରି ତଳେ ପଡ଼ିଯାଇଥିଲେ। ସେଥିପାଇଁ ତାଙ୍କୁ ରାଗ ଆସିଥିଲା ଆଉ ସେ ଉଠି ଶଙ୍କରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଯାଇ ଡାକିଥିଲେ। କିନ୍ତୁ ଶଙ୍କର ଏବଂ ତାଙ୍କର ସ୍ତ୍ରୀ ତାଙ୍କୁ ସରି ନ କହି କାରରୁ ବାହାରକୁ ନ ବାହାରି ତାଙ୍କର ଭିଡିଓ ବନାଇଥିଲେ, ଯେଉଁଥିପାଇଁ ନବୀନଙ୍କ କ୍ରୋଧ ଅଧିକ ବଢ଼ିଯାଇଥିଲା ଆଉ ସେ ଆକ୍ରମଣ କରିଥିଲେ କାର ଉପରକୁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ମାରପିଟ କରିବା କ'ଣ ଜରୁରୀ ଥିଲା? ଆଉ ଏକ ପ୍ରଶ୍ନ, ଯଦି କାର ଅଟକାଇଥିଲେ ତାହେଲେ ବାହାରକୁ ବାହାରି ସରି ନ କହି ଭିଡିଓ କାହିଁକି ବନାଉଥିଲେ? ଏହା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ପୋଲିସ କାହିଁକି ଆଉ ଅନ୍ୟ ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କୁ ଭିତରେ ପୂରେଇ ଦେଲା? ନବୀନ ପାଇଁ କାହିଁକି ବିଜେପି ନେତା ଥାନାକୁ ଆସି ଚାପ ତାପ ପକାଇଲେ? ଅନେକ ସମୟ ପ୍ରବାସୀ ଓଡ଼ିଆଙ୍କ ପର୍ବପର୍ବାଣୀ, ରାଜନୈତିକ ରାଲି ଇତ୍ୟାଦିରେ ସ୍ଥାନୀୟ ନେତା ଆସି ଯୋଗାଯୋଗ କରିଥିଲେ ମଧ୍ୟ କାହିଁକି କେହି ଥାନାକୁ ଏକ କଲ୍ କରି ସମାଧାନ କରିବା ପାଇଁ ନ କହି ନବୀନଙ୍କୁ ସମର୍ଥନ ଦେଇ ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କ ଭିତରେ ପୂରାଇ ଦେଇଥିଲେ? ଅନ୍ୟ ଓଡ଼ିଆମାନଙ୍କୁ ନାଲି ଆଖି ଦେଖାଇ ଥାନାରେ ବାହାର ପଶିବା ପାଇଁ ଡକାଇଥିଲେ, ଧମକାଇଥିଲେ। ଦୁଇ ଗୋଟି ଓଡ଼ିଆ ସ୍ୟାଟେଲାଇଟ୍ ଚ୍ୟାନେଲ ଯାଇ ଖବର କରିଥିଲେ ମଧ୍ୟ ସେମାନଙ୍କ ଖବରକୁ ମିଥ୍ୟାର ଆଖ୍ୟା ଦେଇ ଅନ୍ୟ ଏକ ଜାତୀୟ ଆନ୍ତର୍ଜାତୀୟ ଖବରକାଗଜ ନାକର କରିଥିଲା। ତାଙ୍କର ନେତାମାନେ କେଇ କ୍ଷଣ ମଧ୍ୟରେ ଥାନାରେ ପହଞ୍ଚିଥିଲେ ମଧ୍ୟ ଏମାନଙ୍କ ନେତା, ମନ୍ତ୍ରୀ କି ଅଫିସରମାନେ କଲ୍ଟିଏ କରି ସମାଧାନ କାହିଁକି କରିନଥିଲେ? ଆଉ ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ପ୍ରଭାରୀ ଦାୟିତ୍ୱରେ ଥିବା କୁଜିମାନେ କାହିଁକି ଚୁପ୍ ରହିଥିଲେ? ଅନ୍ୟ ସମୟରେ ତ ଖୁବ୍ ଭଲ ଫଟୋ ଉଠାଉଥିବାର ତ ଅନେକ ପୋଷ୍ଟ କରିଛନ୍ତି। ବିପଦ ସମୟରେ କାହିଁକି ସ୍ଥାନୀୟ ନେତା, ମନ୍ତ୍ରୀ ଆଉ ପ୍ରଭାରୀମାନେ ଦେଖା ଦିଅନ୍ତି ନାହିଁ? ଆଉ ଗୋଟିଏ କଥା, ସ୍ଥାନୀୟ ନେତାଙ୍କ କଲ୍ ଆସିଥିବାରୁ ଅନ୍ୟ ସଂଗଠନମାନେ ମଧ୍ୟ ସେଠାକୁ ଯାଇନଥିଲେ। ତାହେଲେ ସତରେ କ'ଣ ଏମାନେ ସଂଗଠକ, ନେତା, ପ୍ରଭାରୀ, ମନ୍ତ୍ରୀ? ବିଜେପି ସରକାର ପ୍ରବାସୀ ଓଡ଼ିଆଙ୍କ ଏବଂ ଦାଦନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କ'ଣ କରିଛି? ଆଜି ପର୍ଯ୍ୟନ୍ତ କାହିଁକି ଏମିତିକା ପ୍ରଶ୍ନ କୌଣସି ଦଳୀୟ ବୈଠକରେ ଉଠାଉନାହାନ୍ତି କୁଜିମାନେ?
ଏବଂ ନିଜକୁ ବଡ଼ ବଡ଼ ଗଣମାଧ୍ୟମର କାଢୁଆ ସାମ୍ବାଦିକ ବୋଲାଇ ହେଉଥିବା ନେତାଙ୍କ ଆଗ ପଛରେ ଗୋଡ଼ାଇ ହୋଇ ସାମ୍ବାଦିକମାନେ କାହିଁକି ନ୍ୟାୟ ଦେଇପାରିଲେ ନାହିଁ ପ୍ରବାସୀ ଓଡ଼ିଆ ଦାଦନ ଜଣକୁ? ନେତାଙ୍କ ଆଗ ପଛରେ ସୁଙ୍ଗୁଡ଼ା ମାରୁଥିବା କିଛି ପ୍ରବାସୀ ଓଡ଼ିଆଙ୍କୁ କାହିଁକି ବିଜେପି ନେତାମାନେ ସାହାଯ୍ୟ କଲେ ନାହିଁ? ଏମିତି ଅନେକ ପ୍ରଶ୍ନ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ ଓଡ଼ିଶା ମିରର ଲାଇଭ୍ର ଚିଫ୍ ଏଡିଟର ଭରତ ଚନ୍ଦ୍ର ଲେଙ୍କାଙ୍କ ସହିତ।
ଆଚ୍ଛା ଜୟମୁନି ଭାଇ, ସେଦିନ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଘଟଣାଟି ଘଟିଲା ବାଙ୍ଗାଲୋରରେ, ଜଣେ ପ୍ରବାସୀ ଓଡ଼ିଆଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରାଗଲା, ସେ ବିଷୟକୁ ଆପଣ ନିଜେ ଯାଇଥିଲେ, ଉପସ୍ଥିତ ଥିଲେ, କ'ଣ ହେଇଥିଲା ଥାନାରେ?
ଏଇଟା 19 ତାରିଖ କଥା, ରାକ୍ଷୀ ପୂର୍ଣ୍ଣିମା ଥାଏ। ପାଖାପାଖି 9:50 ମାନେ ରାତି ଟାଇମ୍ରେ କାର୍ମେଲାରାମ ରେଲୱେ ଷ୍ଟେସନ ପାଖରେ ଆମର ଗୋଟେ ଓଡ଼ିଆ ଭାଇ, ତାଙ୍କ ୱାଇଫ୍ ଆଉ 9 ମାସର ଛୁଆ, ସେ କାର୍ରେ ଥାଆନ୍ତି। ପଛପଟେ ଗୋଟେ ସ୍କୁଟରରେ, ହ୍ୱାଇଟ୍ ସ୍କୁଟରରେ ଜଣେ ମଦ୍ୟପ, ମାନେ ମଦ ପିଇକିନା ଗାଡ଼ି ଚଲାଉଥିଲା ଆଉ ଆସିକିରି କାର୍ଟାକୁ ଆକ୍ସିଡେଣ୍ଟ କରିଛନ୍ତି। ଆକ୍ସିଡେଣ୍ଟ କଲା ପରେ ସିଏ ଆସିକିନା ଡ୍ରାଇଭର ସାଇଡ଼ରୁ, ରାଇଟ୍ ସାଇଡ଼ରୁ ଆମର ସେ ଓଡ଼ିଆ ଭାଇ ଯିଏ ଥିଲେ ସେ ଭିତରେ, ତାଙ୍କୁ ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକିନା କି ଗାଡ଼ିରୁ ବାହାରେ ଆଉ ପଥର ଧରିକିରି ମାନେ ଗ୍ଲାସ୍କୁ ଫୋପାଡ଼ିବା, ବନଟ୍ ମାନେ ୱିଣ୍ଡସିଲ୍ଡକୁ ଭାଙ୍ଗିକିନା ଆଉ ଗ୍ଲାସ୍କୁ ଭାଙ୍ଗି ଦେଇଛନ୍ତି। ଆଉ ତା ଭିତରେ ଛୋଟ ଛୁଆଟା ଥିବ, ସିଏ ବହୁତ ଚିତ୍କାର ବି କରିଛି, ଗୋଟେ ଟ୍ରମାରେ ବି ଅଛି ସିଏ। ଆଉ ମରଣାନ୍ତକ ଆକ୍ରମଣ ଗୋଟେ ହେଇଛି, ଗୋଟେ ଓଡ଼ିଆକୁ ହେଇଛି। ଏଇ ଖବର ପହଞ୍ଚିଲା ପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଦିଭାଗ କଲୁ। ଆମେ ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଗଲା, ଯେଉଁଟାକି ଆମର ଆମ ଇଏରେ ବହୁତ ଅଛନ୍ତି, ମାନେ କୋର୍ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ସବୁ ନେଇଗଲେ। ଆଉ କେତେଟା ଅନୁଷ୍ଠାନ, ଦୁଇ ଚାରିଟା ଅନୁଷ୍ଠାନ ଆମର ଆମେ ପହଞ୍ଚିବା ପରେ ପରେ ଆସିକିରି ପହଞ୍ଚିଲେ ପୋଲିସ ଷ୍ଟେସନରେ।
ତ ଭାଇ, ଗୋଟେ କଥା କହିବା, ସିଏ ଆମେ ଦେଖିଛୁ, ସେ ଭିଜୁଆଲ୍ ଦେଖିଛୁ ମଧ୍ୟ କି ଯିଏ ଆକ୍ସିଡେଣ୍ଟ ଯାହା ସହିତ ଘଟିଥିଲା, ସେ ଲୋକ ପ୍ରଥମେ ଆସିକି ପ୍ରଥମେ ଗୋଟେ ପଥର ଉଠେଇଛି, ତାପରେ ପଥରଟାକୁ ଛଡ଼େଇକି ସେଠି କିଛି ସିକ୍ୟୁରିଟି ଭ୍ୟାଲେଟ୍ ପାର୍କିଂ ବାଲା ଥିଲେ, ସେମାନେ ପକାଇ ଦେଇଛନ୍ତି। ତାପରେ ୱାଇପରଟାକୁ ଭାଙ୍ଗି ତାଙ୍କ ୱିଣ୍ଡସିଲ୍ଡଟାକୁ ଭାଙ୍ଗିଦେଲା, ସେ ଫ୍ରଣ୍ଟ ଗ୍ଲାସଟାକୁ। ତ ପୋଲିସ ଷ୍ଟେସନ ଆପଣ ଗଲେ, ସେସବୁ କଥା ହେଲା, ପୋଲିସ ଯେଉଁ ହିସାବରେ ଷ୍ଟେପ୍ ନେବା କଥା ସେଇ ହିସାବରେ ଷ୍ଟେପ୍ ନେଇଛି କି?
ନା, ଦୁଃଖିତ, ମାନେ ବାଙ୍ଗାଲୋରରେ ଯେହେତୁ ଆମ କର୍ମଭୂମି, ଆମେ ଓଡ଼ିଶାରୁ, ଯାହାହେଲେ ବି ଆମ ବଞ୍ଚିବାର ଅଧିକାର ଅଛି। ରାତିରେ ଆଉ ଫ୍ରିରେ କୁଆଡ଼େ ଗଲା ଭଳିଆ ଟିକେ ଡର ଲାଗୁଛି, ଯେଉଁ ହିସାବରେ ପୋଲିସ ତା କାର୍ଯ୍ୟାନୁଷ୍ଠାନ ସଠିକ୍ ଭାବରେ ନେଇନାହିଁ। ମୁଁ ତ ସନ୍ଦେହ କରୁଛି, ମାନେ ଏ ଭିତରେ ହୁଏତ କିଛି ସ୍ଥାନୀୟ ମାନେ ପଲିଟିକାଲ ପ୍ରେସର କି କିଛି ମନିଟାରୀ ଦିଆ ନିଆ ହେଇଥାଇପାରେ। ବଟ୍ ମୋତେ ଲାଗିଲା କେଉଁଠି ନା କେଉଁଠି ଗୋଟେ ଯେତିକି ପୋଲିସ ଏଇ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା କଥା ନିଆ ହେଇନି।
ମାନେ ଆପଣ କହିବା କଥା କି ଭିଡ଼ିଓରେ ଯେଉଁଭଳିଆ ଟାଇପ୍ର ଭିଜୁଆଲ୍ ଦେଖାଯାଉଛି, ଅତ୍ୟନ୍ତ ଭୟାନକ ଟାଇପ୍ର ଲାଗୁଛି, ଲୋମ ଟାଙ୍କୁରି ଉଠୁଛି, ସେଇଭଳି ଟାଇପ୍ରେ ଏଭଳି ଘଟଣା ନ ଘଟୁ। କାହିଁକିନା ବାଙ୍ଗାଲୋର ଗୋଟେ IT city, ଏଠି ଖାସ୍ କରିକି ସମସ୍ତେ ହାଇଫାଇ ଏଜୁକେଟେଡ଼ ଲୋକ, ହାଇଫାଇ ଲୋକ ଏଠି ରହୁଛନ୍ତି, କଷ୍ଟଲି ସିଟିଟା କୁହାଯାଏ। କିନ୍ତୁ ସେଇ ସିଟି ଭିତରେ ଯଦି ରାତି 8ଟା 9ଟାରେ ଏମିତି କାଣ୍ଡ ଘଟେ, ତାହେଲେ ଯେଉଁ ସଫ୍ଟୱେୟାର ଗୁଡ଼ିକ ଚାଲୁଛି ବା ଯେଉଁ କମ୍ପାନୀ ଗୁଡ଼ିକ ଚାଲୁଛି 24x7, ତ ଏଠି କାଲି ତାହା ଉପରେ ଘଟିଲା, କାଲି ଆପଣଙ୍କ ସହିତ ଘଟିବ, କାଲି ମୋ ସହିତ ଘଟିବ, କାଲି ଆଉ କାହା ସହିତ ଘଟିବ। କିନ୍ତୁ ଆପଣଙ୍କୁ ଲାଗୁଛି ସେଠି ତାଙ୍କ ଆସିଲା ପରେ ଆମେ ଖବର ପାଇଛୁ କୌଣସି ଏକ ରାଜନୈତିକ ଦଳର ଲୋକ ମଧ୍ୟ ଆସିଥିଲେ, ତାଙ୍କ ସହିତ ସମର୍ଥନ କଲେ। କିନ୍ତୁ ସେଇ ହିସାବରେ ଓଡ଼ିଶାର ଯେତେବେଳେ ନେକ୍ସଟ ଡେ, ସେଦିନ ଆପଣ ଯାହା ଜଣା ହେଉନଥିବ, ନେକ୍ସଟ ଡେ ଆପଣଙ୍କର ଯେତେବେଳେ ଖବର ପ୍ରଚାର ପ୍ରସାର ହେଲା ଅନେକ ଗଣମାଧ୍ୟମରେ, ତାପରେ ପରେ ଯେଉଁ ଓଡ଼ିଶାରେ ଯେତେ ସବୁ ଅଛନ୍ତି ରାଜନୈତିକ ଦଳ, ସେମାନଙ୍କର ଯେଉଁ ନେତା, ମନ୍ତ୍ରୀ ବା କୌଣସି ବରିଷ୍ଠ ଅଧିକାରୀ ଯେଉଁମାନେ ଥିଲେ, ସେମାନେ ଆପଣଙ୍କ ସହିତ କେବେ ଯୋଗାଯୋଗ କରିଛନ୍ତି ବା ଯାହା ସହିତ ଘଟଣା ଘଟିଛି ତାକୁ ଯୋଗାଯୋଗ କରିଛନ୍ତି ବୋଲି କିଛି ଖବର ପାଇଛନ୍ତି?
ନାଇଁ, ଯାହା ସାଙ୍ଗରେ ହେଇଛି ମୁଁ ତ ଜାଣିନି, କିନ୍ତୁ ମୋ ସାଙ୍ଗରେ କେହି କରିନାହାନ୍ତି କି ବାକି ଟିମ୍ ସାଙ୍ଗରେ କେହି କରିଥିବେ। ଉଦ୍ଦେଶ୍ୟ ହେଉଛି ଏହା ଯେ ଇରେସ୍ପେକ୍ଟିଭ୍ ଅଫ୍ ପଲିଟିକାଲ ପାର୍ଟି, ଆମେ କୌଣସି ଗ୍ରୁପ୍ର ବି ହେଇଥାଉ, କିନ୍ତୁ
ଆପଣଙ୍କୁ ଗୋଟେ କଥା କହୁଛି, କରିଥିବେ ମାନେ ଯେଉଁଟାକି ଏଟା ହେଉଛି କେବଳ ସୋସିଆଲ ମିଡ଼ିଆରେ କୁହାଯିବ, କାହିଁକିନା ଯେକୌଣସି ଏଟା ଗୋଟେ ତ ଛୋଟ ଆମ ଆପଣଙ୍କ ମୋ ଭିତରେ ପର୍ସନାଲ କଥା ନୁହେଁ। ଯେହେତୁ ଏଟା ଗୋଟେ 7 8ଟା କମ୍ୟୁନିଟି ଯାଇକି ପହଞ୍ଚିଛନ୍ତି ସେଠି, ଗୋଟେ କମ୍ୟୁନିଟି ନେଇକି ଘଟଣା ହେଇଛି, ତ ସେମାନେ ସୋସିଆଲ ମିଡ଼ିଆରେ ଆଜି ପର୍ଯ୍ୟନ୍ତ ଆମେ କୌଣସି ଦେଖିନୁ ଏ କୌଣସି ଟ୍ୟାଗ୍, ହ୍ୟାସ୍ ଟ୍ୟାଗ୍ କରିଛନ୍ତି ବା କାହାକୁ ଇଏ କରିଛନ୍ତି ବୋଲି ଆମେ ସେମିତି ଦେଖିନୁ। ଆପଣଙ୍କୁ ସେମିତି କି ପର୍ସନାଲି କଲ୍ କରିକି ଏ ବିଷୟରେ ପଚାରିଛନ୍ତି କି ଓଡ଼ିଶାର କୌଣସି ରାଜନୈତିକ ଦଳ?
ନା, ସେମିତି ନୁହଁ। ମୁଁ ମାନେ ସେମିତି କୌଣସି ଦଳ କି ଓଡ଼ିଶାର ଗୋଟେ ହାଇ ପ୍ରୋଫାଇଲ୍ ସେମିତି କେହି ମାନେ କଣ୍ଟାକ୍ଟ ମୋତେ କରିନାହାନ୍ତି। ଇଣ୍ଟରନାଲ୍ ହୁଏତ କରିଥାଇ ପାରନ୍ତି।
ବଟ୍ ଉଦ୍ଦେଶ୍ୟ ହେଉଛି ଯେ ଇରେସ୍ପେକ୍ଟିଭ ଅଫ୍ ପାର୍ଟି, ପଲିଟିକାଲ ପାର୍ଟି, ସବୁ ଓଡ଼ିଆ ଏଇଠିକି ଆସିବା କଥା, ମାନେ ଏଇସବୁ କେସ୍ରେ ଠିଆ ହେବା କଥା। ମୁଁ ଜାଣିନି ମାନେ କ'ଣ ଆମର କେଉଁଠି ଗୋଟେ ଦୁର୍ବଳତା ରହୁଛି, ବଟ୍ ଏମିତି କେସ୍ ହେବା ଦ୍ୱାରା ଆମକୁ ନିଜକୁ ଡର ଲାଗୁଛି, କାଲି ସକାଳୁ ଆମେ ବାହାରକୁ ଯାଇପାରିବୁ କି ନାହିଁ, ରାଇଟ୍? ଆମେ ହୁଏତ ତାଙ୍କ ସାଙ୍ଗରେ ଆମ ସାଙ୍ଗରେ କାହିଁକି ନ ହେବ।
ନାଇଁ, ଆଉ ଗୋଟେ କଥା ମୁଁ କହି ରଖିବି ଭାଇ କି ଆପଣ ଦେଖିଥିବେ, ମୁଁ ଦୀର୍ଘ 20 ବର୍ଷ ହେଲା ମୋର ଏଇଟା କର୍ମଭୂମି ଭାବେ ମାନି ନେଇଛି। ଆପଣ ବି ଦୀର୍ଘ ଦିନରୁ ରହିଛନ୍ତି, ତ ବହୁତ ଓଡ଼ିଆ ବି ଅଛନ୍ତି ଏମିତି 40-45 ବର୍ଷ ହେଲା ରହିଛନ୍ତି। ତାପରେ ବି ଏଠି ଆମର ଯେକୌଣସି ପର୍ବପର୍ବାଣୀ, ସବୁ ପର୍ବପର୍ବାଣୀ ପ୍ରବାସୀ ଓଡ଼ିଆମାନେ ପାଳନ କରୁଛନ୍ତି। ଓଡ଼ିଶାରୁ ନେତା ମନ୍ତ୍ରୀମାନେ ଆସିଛନ୍ତି ଏଠିକି। ରଥଯାତ୍ରା ହଉ, ଆପଣଙ୍କର ରଜ ପର୍ବ ହଉ, ଆପଣଙ୍କର ଅଗଷ୍ଟ 15 ହଉ, ଏମିତି ଯେକୌଣସି ଜାନୁଆରୀ 26 ହଉ, ସବୁଥିରେ ଆସିଛନ୍ତି। କିନ୍ତୁ ଯେଉଁ ହିସାବରେ ଆସୁଥିଲେ ବା ଯେଉଁ ହିସାବରେ ଏଠୁ ଆମେ ଓଡ଼ିଶାରୁ ଲୋକମାନେ ଆସିକି ଏଠି ସଫ୍ଟୱେର୍ ବା ଯେକୌଣସି ସେକ୍ଟରରେ କାମ କରିକି ଯେଉଁ ଅର୍ଥନୈତିକ ଯେଉଁ ତାକତଟାକୁ ଓଡ଼ିଶାରେ ବଢ଼େଇଛନ୍ତି, ସେ ହିସାବରେ କ'ଣ ଓଡ଼ିଶା ସରକାର କିମ୍ବା ଓଡ଼ିଶାର ରାଜନୈତିକ ଦଳମାନଙ୍କର କର୍ତ୍ତବ୍ୟ ନୁହେଁ କି ଯେଉଁ ପ୍ରବାସୀ ଓଡ଼ିଆମାନେ ନିଜ ରାଜ୍ୟ ଛାଡ଼ିକି ବା ଦେଶ ଛାଡ଼ିକି ବାଇରେ ରହୁଛନ୍ତି, ସେମାନଙ୍କ ସହିତ କିଛି ଯଦି ଗୋଟେ ଅଘଟଣ ଘଟୁଛି, ତାକୁ ଗୋଟେ ରାଜନୈତିକ ଦଳ ତରଫରୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସରାଇଜ୍ କରାଯିବ? ଆପଣ ଯାହା ବି ହୁଅନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ହାତରେ ସବୁଠାରୁ ସୁପର ପାୱାର ଥାଏ। ତେଣୁକରି ଗଭର୍ଣ୍ଣମେଣ୍ଟର ଏଠି ଭୂମିକା ନିହାତି ଭାବରେ ରହୁଛି ନା ନାହିଁ ଆଗକୁ ଏଇସବୁ ଘଟଣା?
ମାନେ ହେବା କଥା, କାହିଁକି ଏଇ କେସ୍ଟା ଏବେ ଷ୍ଟେଟ୍ ନ୍ୟୁଜ୍ ହେଇନି, ନ୍ୟାସନାଲ୍ ନ୍ୟୁଜ୍, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇଗଲାଣି। ଆପଣ ଯଦି ଦେଖିବେ, ଓଡ଼ିଆମାନଙ୍କର ଯେଉଁ ମାନେ ବାହାରେ କାମ କଲେ ବି ତାଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପ୍ରତି ବହୁ ମାନେ ବହୁତ ଅଛି, ରାଇଟ୍? ଅର୍ଥନୈତିକ ହିସାବରେ କି ତାଙ୍କ ପରିବାର ମାନେ ଅଛନ୍ତି। ଆମେ ଟ୍ରାଭେଲ୍ ବି କରୁ, ଆମ ଟୁରିଜିମକୁ ବି ଆମେ ପ୍ରମୋଟ୍ କରୁ, ତ ସବୁକିଛି ଆମେ ଏଇଠି ବି କରୁଛୁ। ସେଇ ହିସାବରେ ନିହାତି ମାନେ ରାଜନୈତିକ ଦଳମାନଙ୍କର ମାନେ ନୈତିକ ଦାୟୀ ସେମାନେ। ଏଇ ଯେ ଜିନିଷଟା କେମିତି ନ ହେବା ଆଗକୁ, ଆମ ପାଇଁ ସେମାନେ କିଛି ନା କିଛି କରିବା କଥା। ସେମାନେ ନିହାତି ଶୁଣିଥିବେ, ମାନେ ନ୍ୟୁଜ୍ରେ କୌଣସି ନା ସବୁ ନ୍ୟୁଜ୍ ପ୍ରାୟ ବାଜିଛି ଏଇ ଜିନିଷଟା। ମୁଁ ଭାବୁଛି ସେମାନେ କିଛି ନ କଲେ ବି ଗୋଟେ ମାନେ ଗୋଟେ କିଛି ନା ଆମକୁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଗୋଟେ ହେବା କଥା, ଆମ ପାଇଁ କିଛି ଗୋଟେ ହେବା, ସୁରକ୍ଷା ପାଇଁ କିଛି ଗୋଟେ ହେବା କଥା।
କାରଣ ମୁଁ ଦେଖୁଥିଲି କି ଆପଣ ଜାଣିଥିବେ, ଯେତେବେଳେ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଥିଲେ, ସେତେବେଳେ ଗୋଟେ ଖମ୍ବ ତିଆରି କରିଯାଇଛନ୍ତି ବା ମାଇଲ ଖୁଣ୍ଟ ତିଆରି କରିଦେଇଛନ୍ତି, ଓଡ଼ିଶା ଭବନ। ଗୋଟେ କର୍ଣ୍ଣାଟକ ରାଜ୍ୟ ଭିତରେ ଓଡ଼ିଶାର ଗୋଟେ ସିମ୍ବଲ ଛାଡ଼ି ଦେଇଛନ୍ତି। ତାଠାରୁ ଯେତେବେଳେ 27 ବର୍ଷ ଶାସନ କଲା ପରେ ପରେ ସେ ଛାଡ଼ିଲେ, ଭଲ ହଉ ମନ୍ଦ ହଉ ସେଟା ଆମେ କହିବାନି, ଆଲୋଚନା କରିବାନି। କିନ୍ତୁ ସେଇ ଅନୁସାରେ ମାନେ ଯେତେବେଳେ ଓଡ଼ିଶାର ଲୋକମାନେ ଚାହିଁଲେ ପରିବର୍ତ୍ତନ ହଉ, ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲା। ନୂଆ ସରକାରର ଆଜି ପର୍ଯ୍ୟନ୍ତ କୌଣସି ସେମିତି ପଦକ୍ଷେପ ନେଇଛନ୍ତି କି ନେଇନାହାନ୍ତି? ଯଦି ଆପଣମାନଙ୍କୁ କେବେ କୌଣସି ନେତା ମନ୍ତ୍ରୀ ଆସନ୍ତି, ତ ସମସ୍ତ ପ୍ରବାସୀ ଓଡ଼ିଆ, ଆପଣଙ୍କ ସହିତ ସମସ୍ତ ପ୍ରବାସୀ ଓଡ଼ିଆ ଏକୁ ନେଇକି ଗୋଟେ ଆଲୋଚନା କରିବାର ରହିଛି ନା ରହିନି ଆପଣ?
ନାଇଁ, ଏଇଟା ସମସ୍ତଙ୍କର ସେୟା ରହିବ, ଉଦ୍ଦେଶ୍ୟ ରହିବ। ସମସ୍ତ ପ୍ରବାସୀଙ୍କର ଏଇ ଉଦ୍ଦେଶ୍ୟ ରହିବ ଯେ ଆମେ ନେତା ମନ୍ତ୍ରୀ ଆସିଲେ ମିଶିକିନା ଏଇ ଯେଉଁ ଆମର ସୁରକ୍ଷା, ଆମର ଯେଉଁ ପ୍ରୋବ୍ଲେମଟା ଏଇଠି ହେଉଛି, ଡେଫିନେଟଲି ଏଇଟା ରେଜ୍ ହେବ। ଆଉ ଆମେ ଆଶା କରାଯାଉଛି ସେମାନେ ଆମକୁ ସପୋର୍ଟ କରିବେ।
ତ ସେଇଟା ଆମେ ଦେଖୁଥିଲେ, ତ ଅନେକ ଜାଗାରେ କ'ଣ ହେଇଛି, ଯେଉଁ ହିସାବରେ 33 ମାନେ 33, 33 କୋଟି NGO active ଅଛନ୍ତି, 125 ଏଠି ରେଜିଷ୍ଟ୍ରେସନ୍ ହେଇଛି ବାଙ୍ଗାଲୋରରେ, ତା ଭିତରୁ 33ଟି NGO active ଅଛନ୍ତି। କିନ୍ତୁ ସେଦିନ ସମସ୍ତ NGO ପହଞ୍ଚିଥିଲେ କି?
ନାଇଁ, ଯେହେତୁ ଏଇଟା ରାତି ଥିଲା, ମାନେ ଯାହା ପାଖକୁ ଖବର ପହଞ୍ଚିଛି ତା ଭିତରୁ ଆମେ ଦେଖିଛୁ କେତେ ମାନେ ହାତ ଗଣତି ଅନୁଷ୍ଠାନ ପହଞ୍ଚିଥିଲେ, କିନ୍ତୁ ସମସ୍ତଙ୍କ
କେତେ ଜଣ ଆସିଥିଲେ?
ହଁ, ମାନେ ଧରନ୍ତୁ ସେଇ ଆସିଥିଲେ, ଆଉ ପାଖାପାଖି ନେବର ମାନେ ଯେଉଁମାନେ ଥିଲେ, ଧରନ୍ତୁ ସେ ଯେଉଁ ପିଲାଟିର ସେ ପାଖ ଲୋକାଲିଟିରେ ଥିଲେ, ସେମାନେ ଆସିଥିଲେ। ବହୁତ ମାନେ ସହଯୋଗ କରିଛନ୍ତି। ସେ ରାତିରେ ଯିଏ ବି ଆସିଛନ୍ତି, ଯିଏ ବି ଠିଆ ହେଇଛନ୍ତି, ବହୁତ ସହଯୋଗ କରିଛନ୍ତି। ମାନେ ନାଁ ତ ମୋର ମନେ ପଡ଼ୁନି କିଏ କିଏ ଥିଲେ, ବଟ୍ ଅନୁଷ୍ଠାନ NGO ମାନେ ଓଡ଼ିଶାର ଆମର ଯେଉଁ ପ୍ରବାସୀ ଅନୁଷ୍ଠାନ ମାନେ ଥିଲେ, ଆଉ ନେବର ମାନେ ଥିଲେ, ସେ ଲୋକର ସାଙ୍ଗସାଥି ମାନେ ଥିଲେ। ଆଉ ପାଖାପାଖି ମୁଁ ମୋ ହିସାବରେ 20ରୁ 25 ଜଣ ଖଣ୍ଡେ ଥିଲେ ସେଦିନ ରାତିରେ। ଆଉ ସମ୍ପୂର୍ଣ୍ଣ 4ଟା ରାତି ଯାଏଁ ଲୋକ ସେଠି ଅଛନ୍ତି, ସକାଳ ଯାଏଁ, ମାନେ ସକାଳ 4ଟାରେ ସେଠୁ ଲୋକ ଆମେ ଫେରିଛୁ। ଆମେ ସେଇଠୁ ଫେରିଲା ପରେ ନେକ୍ସଟ ଡେ ପୁଣି ଏଗେଇନ୍ ଯାଇଛୁ ସେ ଭିକ୍ଟିମ୍ ଭାଇ ଆମକୁ ତାକୁ ସପୋର୍ଟ କରିବା ପାଇଁ।
ଆଉ ଗୋଟେ ଛୋଟ କଥା କହିବି ଆପଣଙ୍କୁ ଭାଇ, କି ଏଇ ଯେଉଁ ଘଟଣା ଘଟିଗଲା, ପ୍ରାୟ ଅନେକ ମହଲରେ ଚର୍ଚ୍ଚା ହେଉଛି କି ପଇସା ଯାହା ପାଖରେ ଅଛି ତା ପାଖରେ ଯାଇକି ପଇସାବାଲା ଲୋକ ହିଁ ପହଞ୍ଚୁଛନ୍ତି। ଗୋଟେ ଯେତେବେଳେ ସ୍ୱିଗିର, ଜୋମାଟୋର କାମ କରୁଛି ବା ସିକ୍ୟୁରିଟି କାମ କରୁଛି ବା ପ୍ଲମ୍ବିଂ କାମ କରୁଛି ବା ହାଉସ୍ କିପିଂ କାମ କରୁଛି, ଅନ୍ୟାନ୍ୟ କ୍ଷେତ୍ରରେ କାମ କରୁଛି, 30,000 ଟଙ୍କା ତଳକୁ ଯାହାର ସାଲେରୀ ଅଛି, ସେମାନଙ୍କ ପାଖରେ ଠିକ୍ ଭାବରେ ସର୍ଭିସ୍ ପହଞ୍ଚୁନାହିଁ। ଅନେକ ଲୋକ ଏଠି ମାଡ଼ ଖାଉଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ବି ଯଦି ଦେଖିବା, 20 ବର୍ଷ ପର୍ଯ୍ୟନ୍ତ ଏମିତି କୌଣସି ଘଟଣା ହେଇନି ବା କୌଣସି NGO ପାଖରେ ଆମେ ଶୁଣିନୁ କି ଯେକୌଣସି ନେତା ମନ୍ତ୍ରୀ। ଆମେ ଅନେକ ଆସିଛୁ, ଆମେ ଅନେକ ଜାଗାରେ ଯାଇକି ମଧ୍ୟ ତାଙ୍କର ବାଇଟ୍ ନେଇଛୁ। ଡାକିଛନ୍ତି ଆମକୁ NGO ମାନେ କି ଆମ ଅମକି ନେତାକୁ ଡାକିଛୁ, ସ୍ୱାଗତ କରିଛନ୍ତି, ଆପଣ ଆସନ୍ତୁ, ଗୋଟେ ଭିଜୁଆଲ୍ ନିଅନ୍ତୁ, ଆମେ ନେଇଛୁ। କୌଣସି NGOର ଯେଉଁ ପ୍ରତିଷ୍ଠାତା ମାନେ ଅଛନ୍ତି, କେବେ ସୁରକ୍ଷାକୁ କଥାକୁ ଉଠେଇ ନାହାନ୍ତି। ଏଭଳି କଥା, ଗୁରୁତ୍ୱପୂର୍ଣ୍ଣ କଥାକୁ କାହିଁକି ଭୁଲି ଯାଉଛନ୍ତି? ମାନେ କ'ଣ ସେମାନଙ୍କ ଉପରେ ପ୍ରେସରାଇଜ୍ ହେଉଛି ନା ସେମାନେ ନିଜ ସ୍ୱାର୍ଥ ପାଇଁ ଚାହୁଁଛନ୍ତି, ନିଜ ନିଜ NGO ବିଷୟରେ କଥା ହେଉଛନ୍ତି ନା କ'ଣ? ଆପଣ କ'ଣ ଭାବୁଛନ୍ତି କି କ'ଣ କଲେ ସମସ୍ତେ ଗୋଟେ କ୍ଷେତ୍ରରେ ଆମେ ଯୋଡ଼ି ହେଇପାରିବା, ଗୋଟେ ସହଜ ଉପରେ ଗୋଟେ ଲୋକ ପାଖରେ ଯାଇକି ପହଞ୍ଚି ପାରିବ? ଆଜି ପର୍ଯ୍ୟନ୍ତ ଗୋଟେ ଲେବର ଅଫିସର ମଧ୍ୟ ଏଠି ମୁତୟନ କରାଯାଇ ପାରୁନି, ଯେଉଁଟାକି ଆପଣ ଦେଖୁଥିବେ ପର୍ ଡେ 30-40 କେସ୍ ଆସୁଛି, ଆକ୍ସିଡେଣ୍ଟ ହେଉଛି, ଆପଣମାନେ ଯାଇକି ପହଞ୍ଚୁଛନ୍ତି, କିଛି କିଛି ସାହାଯ୍ୟ କରୁଛନ୍ତି। ସେଇଭଳି ଟାଇପ୍ର ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଅଛି, ତାକୁ କେମିତି ଅଧିକାରୁ ଅଧିକା ହସ୍ପିଟାଲ ସହିତ ଯୋଡ଼ିବା? କାହିଁକିନା ଆପଣମାନେ ଟ୍ୟାକ୍ସ ଦେଉଛନ୍ତି, ସବୁଠାରୁ ହାଇଏଷ୍ଟ ଟ୍ୟାକ୍ସ ଆପଣମାନେ ହିଁ ଦେଉଛନ୍ତି ବାଙ୍ଗାଲୋର ସିଟିରୁ। ତ ସେଥିପାଇଁ, କାହିଁକିନା 17 ଲକ୍ଷ କୁହାଯାଉଛି ଓଡ଼ିଆ ଅଛି, ତ 17 ଲକ୍ଷ ଓଡ଼ିଆ ଯଦି ବାଙ୍ଗାଲୋର ଅଛନ୍ତି, ତାହେଲେ କେତେ ଟଙ୍କା ଯାଉଛି ଓଡ଼ିଶାକୁ, ଫଣ୍ଡିଂ ଯାଉଛି, ଆପଣ ଚିନ୍ତା କରନ୍ତୁ। ସେଇ ହିସାବରେ ଗଭର୍ଣ୍ଣମେଣ୍ଟର କ'ଣ ଦାୟିତ୍ୱ ନୁହେଁ କି ଏଠି ଗୋଟେ ସ୍ପେଶାଲ ହସ୍ପିଟାଲ ଆଉ କିଛି ଆଡ଼୍ କରିବା ସ୍ୱାସ୍ଥ୍ୟ ସେବା ପାଇଁ? ସବୁ କ୍ଷେତ୍ରରେ ଆପଣ ପହଞ୍ଚି ପାରିବେନି, ସେଥିପାଇଁ ତ ଗଭର୍ଣ୍ଣମେଣ୍ଟକୁ ସୁପର ପାୱାର ଦିଆଯାଇଛି। ଆପଣ କ'ଣ ଭାବୁଛନ୍ତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବା ଦରକାର, ସମସ୍ତେ ଏକା ସୁରରେ ଭଏସ୍ ଗୋଟେ ରାଇଜ୍ କରିବା ଆବଶ୍ୟକ?
ନା, ଡେଫିନେଟଲି। ମାନେ ବର୍ତ୍ତମାନ ଯଦି ଦେଖିବେ, ଏକ୍ରସ୍ ବାଙ୍ଗାଲୋର ଯେଉଁ ଜିଓଗ୍ରାଫିକାଲ ଯେଉଁ ସ୍କେଟେଡ଼ ଅଛି, ବାଙ୍ଗାଲୋରରେ ପ୍ରତି କୋଣରେ ଓଡ଼ିଆ ଅଛନ୍ତି। ଆଉ ସମସ୍ତ ଓଡ଼ିଆ ପାଇଁ ଗୋଟେ ବା ଦୁଇଟା ଅନୁଷ୍ଠାନ କି ପାଞ୍ଚଟା ଅନୁଷ୍ଠାନ ପହଞ୍ଚିବା ସମ୍ଭବ ନୁହଁ। ସବୁ ଅନୁଷ୍ଠାନ ମିଶିକି ଗୋଟେ ଫୋରମ୍ ବନେଇବା ଦରକାର। ଆଉ ସେଇ ଫୋରମ୍ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିବା ଦରକାର ଯେ ଏମାନଙ୍କ ସୁରକ୍ଷା ପାଇଁ, ଯେମିତି ଆପଣ ଗୋଟେ କହିଲେ ଲେବର ଅଫିସର ହୁଅନ୍ତୁ କି ଆମର ଶ୍ରମ ମନ୍ତ୍ରାଳୟ ତା ପାଇଁ ଧ୍ୟାନ ଦିଅନ୍ତୁ କେମିତି କ'ଣ କରିହେବ। ଆଉ ମୋତେ ଯାହା ଲାଗୁଛି, ସ୍ୱର ଉଠୁଛି, ମାନେ କମିଟି ମେମ୍ବର୍ସ ମାନେ କି ଅନୁଷ୍ଠାନ କହୁଛନ୍ତି, କିନ୍ତୁ ସେଟା ମେଟେରିଆଲାଇଜ୍ ହେଇପାରୁନି ମାନେ।
ଆଉ ଗୋଟେ କଥା ଯେଉଁ ରାଇଜ୍ ହେଇଛି, ଆମ ପାଖକୁ ମେସେଜ୍ ଆସିଛି କି ଯେଉଁମାନେ ଭିକ୍ଟିମ୍ ଆଗରୁ ଖାଇଛନ୍ତି, ମାଡ଼ ଖାଇଛନ୍ତି, ବହୁତ ଜାଗାରେ ଏମିତି କେସ୍ ଚାଲିଛି, ସେମାନେ କହିଛନ୍ତି ଯେ ପଇସା ବାଲା ଲୋକ ଥିଲା ବୋଲି, ସିଏ ହାଇ ପ୍ରୋଫାଇଲ୍ ଲୋକ ଥିଲା ବୋଲି ତା ପାଖରେ ଯାଇକି ସେବା ପହଞ୍ଚିଲା। କ'ଣ ସେମିତି ଆପଣମାନେ ସବୁ କରୁଛନ୍ତି କି?
ନାଇଁ, ଏଇଟା ଆମ ପାଇଁ ତ ଭୁଲ ଏଇଟା। ଇରେସ୍ପେକ୍ଟିଭ ଅଫ୍, ମୁଁ ଯେମିତି କହିଲି, ମାନେ କ୍ୟାଟାଗୋରୀ, କାଷ୍ଟ, ମାନେ କିଛି ଡିସ୍କ୍ରିମିନେସନ୍ ନାହିଁ ଏଇଠି। ଯାଇକିରି ପହଞ୍ଚିବା ନିହାତି ଦରକାର। ଆଉ ଯଦି ଏମିତି ହେଉଛି, ସେଟା ବନ୍ଦ ହେବା ଦରକାର।
ଠିକ୍ ଅଛି, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଓଡ଼ିଶା ମିରର ଲାଇଭ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭରତ ବାବୁ, ଆପଣ ଟିମ୍ ଆସିଥିବାରୁ। ଏଇ କେସ୍ଟାକୁ ମୋତେ ମାନେ ଆଉ ଗୋଟେ ସତର୍କବାର୍ତ୍ତା ଦେବାର ଅଛି। ଆଉ ଯେଉଁମାନେ ବି ରାତିରେ ଯାଉଛନ୍ତି ବାଙ୍ଗାଲୋରରେ, ମୁଁ କହୁନି ସବୁ ବାଙ୍ଗାଲୋରଟା ଜାଗା ଖରାପ ବୋଲି, କିନ୍ତୁ at least dash camera install କରନ୍ତୁ, ବ୍ୟାକ୍ଟା ମାନେ ବୋଥ୍ ବ୍ୟାକ୍ ଆଣ୍ଡ ଫ୍ରଣ୍ଟ। ଆଉ ଯଦି ଏମିତି କେସ୍ କାହା ସାଙ୍ଗରେ ବି ହୁଏ, ଭୟଭୀତ ହୁଅନ୍ତୁନୁ। ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଲାଇଭ୍ କରନ୍ତୁ, ଫେସବୁକ୍ ଯାହା ଅଛି ଲାଇଭ୍ କରିଦିଅନ୍ତୁ। ଆଉ ରେକର୍ଡ଼ିଂ ଡେଫିନେଟଲି କରନ୍ତୁ, ଭଏସ୍ ରେକର୍ଡ଼ିଂ ମାନେ କ୍ୟାମେରା ରେକର୍ଡ଼ିଂ କରନ୍ତୁ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇମିଡ଼ିଏଟଲି ଆପଣ ପୋଲିସକୁ ଗୋଟେ କଲ୍ କରନ୍ତୁ, ସେଟା 112ରେ କଲ୍ କରନ୍ତୁ। ଆଉ ବ୍ୟସ୍ତ ହେବେନି, ମାନେ ହଠାତ୍ ହଡ଼ବଡ଼ରେ ଗାଡ଼ି ବି ଚଲେଇବେନି। ରହିବେ ସତର୍କରେ, କଥା ହେବେ, ଡିସେଣ୍ଟଲି କଥା ହେବେ, ମାନେ ଭଏସ୍ ଆଉଟ୍ କରିବେନି, ଭଏସ୍ ରେଜ୍ କରିବେନି। ଆଉ ଡ୍ୟାସ୍ କ୍ୟାମେରା ଡେଫିନେଟଲି ରଖିବେ, ଦୁଇଟା ଜାଗା ଦରକାର। ମୁଁ ରିସେଣ୍ଟଲି ଇନଷ୍ଟଲ୍ କରିସାରିଛି। ବ୍ୟାକ୍ ଆଣ୍ଡ ଫ୍ରଣ୍ଟ କରିବେ ଆଉ ସତର୍କରେ ଯିବେ। ରାତିରେ ଆଭଏଡ଼ କରନ୍ତୁ, ଯେତେ ପସିବଲି ରାତିରେ ଆଭଏଡ଼ କରନ୍ତୁ, କାରଣ ବର୍ତ୍ତମାନ ଗୋଟେ ବାଙ୍ଗାଲୋର ନୋଟିସ୍ ବି ଆସିଗଲାଣି, ଥର୍ସଡେରୁ ସଣ୍ଡେ ଯାଏଁ ମାନେ ମଦ୍ୟପମାନ ପାଇଁ ଷ୍ଟ୍ରିକ୍ଟଲି ଚେକ୍ ହେବ। ଗଭର୍ଣ୍ଣମେଣ୍ଟ ମାନେ ପୋଲିସ ତରଫରୁ ତାଙ୍କର ଗୋଟେ ଇନିସିଏଟିଭ୍ ହେଇଛି, ବଟ୍ ଆପଣମାନେ ନିଜେ ନିଜେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।
ବାଙ୍ଗାଲୋରର ସାରଜାପୁର ରୋଡ଼ରେ ପହଞ୍ଚିଥିଲୁ। ଯେଉଁ 19 ତାରିଖ ଦିନ ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମା ଥିଲା, ଯେଉଁ ଗୋଟେ ଇନସିଡେଣ୍ଟ ଘଟିଯାଇଥିଲା, ଗୋଟେ ଦୁର୍ଘଟଣା ଘଟିଥିଲା, ଜଣେ ପ୍ରବାସୀ ଓଡ଼ିଆକୁ ଅତର୍କିତ ଭାବେ ଜଣେ ବାଉନ୍ସର କୁହାଯାଉଛନ୍ତି, ସିଏ ଆଟାକ୍ କରିଥିଲେ। କୌଣସି ଏକ ଗାଡ଼ି ଡ୍ରାଇଭ୍କୁ ନେଇକି ଏଭଳି ଘଟଣା, ଉତ୍ତେଜନା ପରିସ୍ଥିତି ହେଇଥିଲା ଏବଂ ଯେଉଁଭଳି ଭାବରେ ଭୟଭୀତ କରାଯାଇଥିଲା, ଯିଏ ବି ଦେଖୁଥିଲା ନିହାତି ତା ଲୋମ ଟାଙ୍କୁରି ଉଠୁଥିଲା। ସେହି ସମୟରେ ଯେତେବେଳେ ରାତି 9ଟାରେ ଘଟଣା ଘଟିଛି, ସର୍ବପ୍ରଥମେ ସେଇ ଇନସିଡେଣ୍ଟରେ କଲ୍ ଆସିଥିଲା OTS ପାଖକୁ, ଓଡ଼ିଆ ଟ୍ରଷ୍ଟ ସାରଜାପୁର ପାଖକୁ ଆସିଥିଲା ଏବଂ ଓଡ଼ିଆ ଟ୍ରଷ୍ଟ ସାରଜାପୁର ତୁରନ୍ତ ବିଳମ୍ବ ନ କରିକି କିଛି ମିନିଟ୍ ପରେ ପରେ ସେମାନେ ତାଙ୍କର ଟିମ୍ ସହିତ ବାହାରି ପଡ଼ୁଥିଲେ, ସ୍ପଟ୍ ଉପରକୁ ଯାଇଥିଲେ ସର୍ବପ୍ରଥମେ। କାହିଁକିନା ସର୍ବପ୍ରଥମେ ଥିଲା କି ଲୋକ କ'ଣ ହେଉଛି, ଆଗକୁ କ'ଣ ଘଟିବ। ଯେହେତୁ ସେମାନେ ଲୋକାଲ୍ ଲୋକ, ଏମାନେ ଭାଷା ବି ଲୋକାଲ୍ ଭାଷା ଜାଣିନାହାନ୍ତି, ତ ତୁରନ୍ତ ତାଙ୍କର OTS team, ଗୋଟେ ଟିମ୍ ଯାଇକି ପହଞ୍ଚିଥିଲା ସେଠି ଏବଂ ସମ୍ପୂର୍ଣ୍ଣ ସେମାନେ ଲାଇଭ୍ ମାଧ୍ୟମରେ ଫେସବୁକ୍ରେ କରିଥିଲେ, ଅନ୍ୟମାନଙ୍କୁ ଆହ୍ୱାନ କରିଥିଲେ କି ଆସିବା ପାଇଁ ଅନ୍ୟ ଅନ୍ୟ ଟ୍ରଷ୍ଟକୁ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ବି ମଧ୍ୟ ସ୍ପଟ୍ ଉପରକୁ ଆସିଥିଲା ଏବଂ ତାପରେ ପରେ ଅନ୍ୟ ଭାଇମାନେ ଯୋଡ଼ି ହେଇକି ସବୁ ଅନ୍ୟ ସଂଗଠନର ଭାଇମାନେ ଯେତେବେଳେ ଫେସବୁକ୍ରେ ଲାଇଭ୍ ଦେଖିଲେ, ଓଟିଏସ୍ର ଅନ୍ୟମାନେ ଯୋଡ଼ି ହେଇଥିଲେ ଏବଂ ଆସିକି ସେଠି ମଧ୍ୟ ଲାଇଭ୍ କରିଥିଲେ। କିନ୍ତୁ କଥା ଉଠୁଛି, ଯେଉଁଭଳି ଟାଇପ୍ରେ ସେଠି କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ପରେ ବେଳନ୍ଦୁର ପୋଲିସ ଷ୍ଟେସନରେ ଘଟଣା ଘଟିଥିଲା। କାରଣ ସର୍ଜାପୁର ରୋଡ଼ରେ ଯେଉଁ ଘଟଣା ଘଟିଛି, ସେ ଅଞ୍ଚଳଟି ବେଳନ୍ଦୁର ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଥିଲା। ବେଳନ୍ଦୁର ପୋଲିସ ଷ୍ଟେସନରେ ଯେଉଁଭଳି ଟାଇପ୍ରେ ସେଦିନ ଘଟଣା ଘଟିଲା, ତାହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ବାଙ୍ଗାଲୋର ପୋଲିସ ସର୍ବପ୍ରଥମେ ଆଜି ଆମେ 20 ବର୍ଷ, ଦୀର୍ଘ 20 ବର୍ଷ ଏଠି ସାମ୍ବାଦିକତା କଲା ଭିତରେ ଆଜି ଗୋଟେ ଜିନିଷ ଆମେ ଦେଖୁଛୁ, ବେଳନ୍ଦୁର ପୋଲିସ ଯେଉଁଭଳି ଭାବରେ ଆକ୍ସନ୍ ନେଇଛି, ତାହା ଏକ ଅତ୍ୟନ୍ତ ଘୃଣ୍ୟ ଏବଂ ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କରାଯିବ ତାହା କମ୍। ଏବଂ କେଉଁଭଳି ଟାଇପ୍ର ସେମାନେ ପୋଲିସରେ ଚାକିରି କରିଛନ୍ତି? କାହିଁକିନା ପ୍ରଥମେ ତ ଆପଣ ଯଦି ଦେଖିବାକୁ ଯିବେ, ସର୍ବପ୍ରଥମେ ଯେଉଁ ଆକ୍ଟ ଗୁଡ଼ିକ ଲାଗିଛି, ତା ସବୁ ଆକ୍ଟ ଗୁଡ଼ିକ 6 ବର୍ଷରୁ ତଳକୁ ତାର ସଜା ଅଛି। ଆମେ ଦେଖୁଥିଲୁ ପରବର୍ତ୍ତୀ ସମୟରେ ଯେଉଁ ଟ୍ୱିଟ୍ କରିଛି, ଅପଲୋଡ଼ କରିଛି ବେଳନ୍ଦୁର ପୋଲିସ, ସେଗୁଡ଼ିକୁ ଆମେ ଦେଖୁଥିଲୁ। ଏବଂ ଆମେ ଯେତେବେଳେ କଲ୍ କରିଥିଲୁ ଯୋଗାଯୋଗ କରିବା ପାଇଁ, ଆମକୁ ଚାରିଥର ପାଞ୍ଚ ଥର ମଧ୍ୟ ଆଭଏଡ଼ କରିଥିଲା ବେଳନ୍ଦୁର ପୋଲିସ। ତାପରେ ଆମେ କଣ୍ଟିନ୍ୟୁ ଜାରି ରଖିଥିଲୁ, ଆମେ ଆମ ଚେଷ୍ଟା ଛାଡ଼ି ନଥିଲୁ। ପରେ ପରେ ତାଙ୍କ ସହିତ କଥା ହେଲୁ ଏବଂ ସେମାନେ ଗୋଟେ ଯେଉଁ କ୍ରିଏଟ୍ ସିନ୍ ବନେଇ ଦେଇଥିଲେ ଆମ ସହିତ, ମିଛ କହିବାର ଗୋଟେ ସୀମା ଥାଏ। ଗଣମାଧ୍ୟମ ହିସାବରେ ଆମେ କଲ୍ କରିଥିଲୁ, କିନ୍ତୁ ଗଣମାଧ୍ୟମକୁ ମଧ୍ୟ ସେମାନଙ୍କର ରେସପେକ୍ଟ ନଥିଲା। ଆମେ ଆମର ପରିଚୟ ଦେଲା ପରେ ମଧ୍ୟ ଆମକୁ ସେମାନେ କହିଥିଲେ କି ଏମାନେ ଯେଉଁ ଆସିଛନ୍ତି, ଏଠି ହଙ୍ଗାମା କରୁଛନ୍ତି, ସିଚୁଏସନ୍ ସେମିତି ନାହିଁ, ଏମାନେ ନିଜର ଗୋଟେ ଭାଉ ଦେଖାଇବା ପାଇଁ କିଛି ଆପଣଙ୍କର ଓଡ଼ିଶାରୁ ଯେଉଁ ଟ୍ରଷ୍ଟ ବାଲା ଅଛନ୍ତି, ନିଜେ କହୁଛନ୍ତି, ସେମାନେ ଆସିକି ଏଠି ଖୁବ୍ ହଙ୍ଗାମା ମଚଉଛନ୍ତି, ଯେଉଁଠିକି ଆମେ ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ଆଟେଣ୍ଡ କରିପାରୁନୁ, ସେମାନେ ଆମକୁ ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି ଏଭଳି ମନ୍ତବ୍ୟ ଦେଇକି କ୍ୱିକଲି ବେଳନ୍ଦୁର ପୋଲିସ କାଟି ଦେଇଥିଲା ଆମ ଫୋନ୍ଟିକୁ। ଏବଂ ପରବର୍ତ୍ତୀ ସମୟରେ ଆମେ ସକାଳୁ, ଯେହେତୁ ରାତ୍ରି ଥିଲା, ସେତେବେଳେ ଆମେ ଅନ୍ୟ କାହାକୁ ଯୋଗାଯୋଗ କରିପାରିନଥିଲୁ। ସକାଳୁ ଯେତେବେଳେ ଆମେ ଯେଉଁ ପରିସ୍ଥିତିରେ ଯେଉଁମାନେ ଉପସ୍ଥିତ ଥିଲେ, ଆମେ ଆମ ପାଖରେ ଯେତିକି ନମ୍ବର ଥିଲା ସେମାନଙ୍କୁ ସବୁ କଣ୍ଟାକ୍ଟ କରିଥିଲୁ। ପରବର୍ତ୍ତୀ ସମୟରେ ଜାଣିଲା ପରେ ପରେ ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଏଥିରୁ ଗୋଟେ କଥା ଓପନ୍ ହେଇଥିଲା, କିଛି ନା କିଛି କୌଣସି ନା କୌଣସି ଏକ ରାଜନୈତିକ ଦଳ, ଆମେ ତାର ନାଁ ନେବା ପାଇଁ ଚାହୁଁନୁ, କାରଣ ଯେହେତୁ ସେମାନେ କିଛି ବି ସେ ଦଳର ଭଲ ଲୋକ ଅଛନ୍ତି, ପରବର୍ତ୍ତୀ ସମୟରେ ଯଦି ସେମାନେ ଭୁଲ କ୍ଷମା ପ୍ରାର୍ଥନା ନ କରନ୍ତି ବା ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ସେ ଦଳକୁ ନିଶ୍ଚିତ ଆପଣମାନଙ୍କ ସାମ୍ନାକୁ ଆଣିବୁ। ସେ ଦଳର କେହି ଜଣ ମୁଖିଆ ଫୋନ୍ କରିକି ପ୍ରାୟ ଅନ୍ୟ ଅନ୍ୟ ଏନଜିଓ ମାନଙ୍କୁ କହିଥିଲେ କି ସେ କେସ୍କୁ ଆପଣମାନେ ଯାଆନ୍ତୁ ନାହିଁ। ଏବଂ ଏମିତିକି ପୋଲିସ ଷ୍ଟେସନକୁ ମଧ୍ୟ କୁହାଯାଇଥିଲା କି ଯେଉଁ ଟ୍ରଷ୍ଟରେ ଆସିବ, ସେମାନେ ସମସ୍ତେ ହାଇ ପ୍ରୋଫାଇଲର ଲୋକ ଏବଂ ସେମାନେ ବାଙ୍ଗାଲୋରରେ ଗୋଟେ ଗୋଟେ ସଫ୍ଟୱେରରେ କାମ କରୁଛନ୍ତି, ସମସ୍ତଙ୍କ ପାଖରେ ଭିଜା ଅଛି, ଯିଏ କହିବ ତାକୁ ମିଛ ଧମକାଣି ଦିଅ କି ତାକୁ ଆରେଷ୍ଟ କରାଯିବ ଏବଂ ତା ଭିତରେ ଆଲିଗେସନ୍ ଲଗାଯିବ, ଲଗା ହେଇଗଲା ପରେ ସେମାନେ ଛାଡ଼ିକି ପଳାଇବେ, ପୋଲିସ ତରଫରୁ ଥ୍ରେଟିଂ କରାଯାଉ। ଏମିତି କିଛି ରାଜନୈତିକ ଦଳର ନେତାମାନେ ମଧ୍ୟ ଚାପ ପକାଇଥିଲେ ବୋଲି ଆମ ପାଖକୁ ତଥ୍ୟ ମଧ୍ୟ ଆସିଛି। ତାହେଲେ ଏଠି କହିବାକୁ ଯିବା, ଗୋଟେ ଲୋକ, ନିରୀହ ଲୋକଟେ ପରିବାର ସହିତ ଯାଉଛି, ଗୋଟେ ଛୋଟ ଛୁଆ ଯାଉଛି। ଆମେ ସ୍ୱାଧୀନତାର 78ତମ ଦିବସ ପାଳନ କରିସାରିଛନ୍ତି। ଏଟା ହେଉଛି ଲୋକତନ୍ତ୍ର। ଲୋକତନ୍ତ୍ରରେ ଲୋକମାନେ ଯେକୌଣସି ଭଏସକୁ ରାଇଜ୍ କରିବାକୁ ଲୋକତନ୍ତ୍ର କୁହାଯାଏ। କିନ୍ତୁ ଏଠି ତ ଗୋଟେ ଶାସନ ଗାଦିରେ ଯେମିତି ଏକତନ୍ତ୍ର ବା ଏକ ଛତ୍ରବାଦୀ ରାଜତନ୍ତ୍ର ଭଳି ଚାଲୁଛି, କାହିଁକିନା ଗୋଟେ ମିନିଷ୍ଟର ଚାହିଁଲେ ଗୋଟେ ଫୋନ୍ କରିକି ଗୋଟେ ଥାନାକୁ, ଗୋଟେ ଏନଜିଓ ମାନଙ୍କୁ ମଧ୍ୟ ବନ୍ଦ କରିଦେଇ ପାରୁଛି। ଏଠି ସମସ୍ତଙ୍କ ପାଇଁ କଥା ଉଠିଛି। ଏଠି ଆଜି ତାଙ୍କ ସହିତ ହେଲା, କାଲି ଆପଣଙ୍କ ସହିତ ଘଟିପାରେ, କାଲି ଆଉ କାହା ସହିତ ଘଟିପାରେ, କିମ୍ବା ଆପଣଙ୍କ ପରିବାର ସହିତ ନ ଘଟୁ, ଯଦି ଆପଣଙ୍କର କାଲି ପିଲା ଛୁଆ ହେବେ, ତାଙ୍କ ପିଲା ଛୁଆ ହେବେ, ଆପଣ ହୁଏତ ସେତେବେଳେ ଥିବେ ନଥିବେ, ତାପରେ ପରେ ଏମିତି ଯଦି ଘଟଣା ହୁଏ, ଆପଣଙ୍କୁ କେମିତି ଭାବିବେ? ସେ ନେତା ମନ୍ତ୍ରୀମାନଙ୍କ ଉପରେ ବି ଅନେକ ସମୟରେ ଅନେକ ଜାଗାରେ ହାମଲା ହେଉଛି, ତଥାପି ସେମାନେ ସବକ ଶିଖିପାରୁନାହାନ୍ତି କି ଆଜି ଆମେ ଯେଉଁ ଗୁଣ୍ଡା ତିଆରି କରୁଛନ୍ତି, ସେ ଗୁଣ୍ଡା ଆମର ପାୱାର ଗଲା ପରେ ଆମକୁ ବି ଦିନେ ମାରୁଛନ୍ତି। ଆପଣ ଦେଖିଥିବେ ଅନେକ ନେତା ମନ୍ତ୍ରୀ ମଧ୍ୟ ଛାରଖାର ହେଇଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ କେଉଁଭଳି ଭାବରେ ଆଟାକ୍ କରାଯାଉଛି। ଏଠି ମାନବିକତା ଉପରେ କଥା ଉଠୁଛି ଏବଂ ପୋଲିସ ଯେଉଁ ନ୍ୟାୟ କ୍ଷମତା ରହିଛି ଏବଂ ଗଣତନ୍ତ୍ର ରହିଛି, ତା ଉପରେ ମଧ୍ୟ ଏଠି କଥା ଉଠୁଛି। ଏଭଳି କ୍ରାଇମ୍ ହେଉଥିବା, ଏଠି ଜଣେ ଲୋକ ମାରୁଛି, କିଏ ମରିଯିବା, କାହାର ଖଣ୍ଡିଆ ଖାବରା ହେବା, ଏଠି ପଏଣ୍ଟ ପଡ଼ିନାହିଁ। ଯଦି ସେଇ ସମୟରେ କିଛି ଦୁର୍ଘଟଣା ହେଇଥାନ୍ତା, କିଛି ଗୋଟେ ଲୋକ ମରିଯାଇଥାନ୍ତା, ତାର ଜିମେଦାରୀ କିଏ ନେଇଥାନ୍ତା? ଏବଂ କ'ଣ ପାଇଁ ଓଡ଼ିଶାରେ ଯେତେବେଳେ ନେତା ମନ୍ତ୍ରୀ ବାଙ୍ଗାଲୋର ଆସୁଛନ୍ତି, ଏଠିକି କେକ୍ କାଟିବା ପାଇଁ, ବିଭିନ୍ନ ପ୍ରୋଗ୍ରାମକୁ ଆସୁଛନ୍ତି, କାହାର ବାର୍ଷିକ ପ୍ରତିଯୋଗିତାକୁ ଆସୁଛନ୍ତି, ଅନେକ କେସ୍ରେ ଆସୁଛନ୍ତି, ଏଠି କ'ଣ ପାଇଁ ସେମାନେ ଗୋଟେ ଟ୍ୱିଟ୍ କରିନାହାନ୍ତି ବା କୌଣସି ସମ୍ବେଦନ ତାଙ୍କୁ ଜଣେଇ ନାହାନ୍ତି? ଯେଉଁ ପୀଡ଼ିତ ପରିବାର ଅଛି ତାଙ୍କୁ କେହି ଯୋଗାଯୋଗ କ'ଣ ପାଇଁ କରିନାହାନ୍ତି? ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ ଗଣମାଧ୍ୟମ କୁହାଯାଉଥିବା ଓଡ଼ିଶାର, ନା ସରି, ଭାରତର ନମ୍ବର 1 ପେପର କୁହାଯାଉଥିବା ଟାଇମ୍ସ ଅଫ୍ ଇଣ୍ଡିଆ ଯେଉଁ ଆକାରରେ ଆର୍ଟିକଲ ଛାପିଲା, ସେ ଆର୍ଟିକଲ ଅତ୍ୟନ୍ତ ଘୃଣ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କରିଛି। ଅବଶ୍ୟ କ୍ଷମା ପ୍ରାର୍ଥନା ସମସ୍ତଙ୍କ ସାମ୍ନାରେ ନ କରିକି କିଛି ନା କିଛି ଚେଞ୍ଜ କରିକି କରିଛି, ଯେଉଁଠିକି ପରବର୍ତ୍ତୀ ସମୟରେ ଏମାନେ ଓଟିଏସ୍ର ଲୋକ ତାଙ୍କୁ ଯୋଗାଯୋଗ କରିଥିଲେ। ପରେ ପରେ ତାର କିଛି ସ୍କ୍ରିପ୍ଟ ଚେଞ୍ଜ ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା କି ସାଜା ବେଳନ୍ଦୁର ପୋଲିସ କହିବା ମୁତାବିକ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରାମାଣିକ ତରଫରୁ ଯେଉଁଟା ଲେଖାଯାଇଛି କି ଆପଣଙ୍କୁ ପୋଲିସ ଷ୍ଟେସନରୁ ବେଲ୍ କରାଯାଇଛି, ସେ ପୋଲିସ ଷ୍ଟେସନରୁ ବେଲ୍ ଗୋଟେ ଏଭଳି ଜଘନ୍ୟ ଅପରାଧ କରାଯାଉଛି ଏବଂ ପୋଲିସ ଷ୍ଟେସନରୁ ତାକୁ ବେଲ୍ କରିଦିଆଯାଉଛି।
ତା ମାନେ ଏଠି ଗୋଟେ ମାନେ ସ୍ୱତନ୍ତ୍ର କୁହାଯାଉଛି କି ତୁମେ ଗୋଟେ ପ୍ରମୋଟ୍ କରୁଛ। ଏଠି ବାଙ୍ଗାଲୋର ପୋଲିସ ଏବଂ କିଛି ଯେଉଁ ନେତାମାନେ ଅଛନ୍ତି, ଏମାନେ ପ୍ରମୋଟ୍ କରୁଛନ୍ତି ଗୋଟେ କ୍ରାଇମ୍କୁ। କାହିଁକିନା ଆଜି ହୁଏତ ମୋତେ ଯିଏ ଆଟାକ୍ କରିବ, ମୁଁ ରୋଡ଼ ଉପରେ ତାକୁ ପିଟିବି, ମାରିବି, ମୋତେ ପୋଲିସ ଷ୍ଟେସନରୁ ବେଲ୍ ହେଇଯିବ। ଏହାର ଅର୍ଥ ହିଁ ଏହା ହେଉଛି। ତେଣୁକରି ଏହାର ଆଗାମୀ ଦିନରେ ଏଭଳି କ୍ରାଇମ୍କୁ କିଭଳି ଷ୍ଟପ୍ କରାଯାଇପାରିବ ଏବଂ ଲୋକମାନଙ୍କର ସୁରକ୍ଷା କିଭଳି ଦିଆଯାଇପାରିବ, ଲୋକମାନେ ତାଙ୍କର ମୂଲ୍ୟବାନ ମତାମତ ବା ଭୋଟ ଯେଉଁମାନେ ଦେଇକି ନେତା ମନ୍ତ୍ରୀ ତିଆରି କରିଛନ୍ତି, ଏଭଳି ସମ୍ବେଦନଶୀଳ ଘଟଣାମାନଙ୍କରେ ସେମାନେ ହସ୍ତକ୍ଷେପ କେମିତି କରିବେ, ଏକୁ ନେଇକି ଦେଖିବାକୁ ବାକି ରହିଲା।
ରଖ ରଖ, ଯା। ହେଲେ କହ, ଏଠି କ'ଣ କରୁଛୁ? ଗୋଟେ ଗଡ଼ାଣିରେ ଏଠି କ'ଣ କରୁଛୁ? ଲୋକ ରଖ। ଯା, କିଛି ପାଟିତୁଣ୍ଡ କରିବୁନି, ଖାଲି କହିବ।
ବାଡ଼େଇବ ବୋଲି ଆସିଲାଣି।
କିଏ? କାଚ ଟିକେ କହ କହ, ଏପଟେ କହ। ମୁଁ କରୁଛି, ମୁଁ ଭିଡିଓ କରୁଛି। ବ୍ୟାକ୍ କରିକି ପଳେଇବୁ। ମା, ଛୁଆ ଅଛି।
बच्चा है, बच्चा है। एक सेकंड।
ବାବୁ, ଆସ୍ତେ ଆସ୍ତେ ପଳା, ଆସ୍ତେ ଆସ୍ତେ ପଳା ପାପା, ଆସ୍ତେ ଆସ୍ତେ ପଳା ପାପା, ଆସ୍ତେ ଆସ୍ତେ ପଳା।
I have a kid, mother chop. बच्चा है अंदर। बच्चा है अंदर, बच्चा है अंदर। पुलिस स्टेशन चलो।
भाई, टेंशन हो यार, टेंशन मत लो। कूल कूल, कोई भी कुछ भी नहीं करेगा, आराम से करो। पुलिस को कॉल।
नंबर बताओ। नंबर 1033 है।
करता हूँ, मैं कॉल करता हूँ, टेंशन मत लो।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।